21 ଆସନରୁ ବିଜେଡ଼ିକୁ 18, ବିଜେପିକୁ 20। ସାଧାରଣ ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଏବେଠାରୁ ହାର ଜିତ୍ର ଅଙ୍କ କଷୁଛନ୍ତି। ସେହିପରି ବିଜୟ ପାଇଁ ନେତାମାନେ ଆଶାବାଦୀ ଥିବାବେଳେ ଦଳୀୟ କର୍ମୀମାନେ ବି ଜୋସ୍ରେ ଅଛନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ଦଳ ଡିଆଁ ବି ଜୋର ଧରିଲାଣି। ରାଜ୍ୟରେ 21 ଲୋକସଭା ଆସନ ଥିବାବେଳେ ବିଜେଡ଼ିକୁ 18 ଓ ବିଜେପିକୁ 20 ଆସନ ମିଳିବ ବୋଲି ସର୍ଭେ ରିପୋର୍ଟ ଉଡ଼ି ବୁଲୁଛି। ଜନହିତ ଟାଇମ୍ସର ସର୍ଭେ ଅନୁଯାୟୀ ବିଜେଡି ଗତଥର 12ଟି ଆସନରେ ବାଜିମାତ କରିଥିଲା, କିନ୍ତୁ ଏଥର 18ଟି ଆସନରେ ବିଜୟୀ ହେବ। ସର୍ଭେ ଅନୁଯାୟୀ ବିଜେଡ଼ିକୁ 18, ବିଜେପିକୁ 2 ଓ କଂଗ୍ରେସକୁ ଗୋଟିଏ ଆସନ ମିଳିବ। ଏହି ସର୍ଭେ ରିପୋର୍ଟ ଏବେ ବିଜେଡି ନେତାଙ୍କ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ବିଜେଡିର ଆକଳନ ଅନୁଯାୟୀ 2019ରେ ଦଳ ଯେଉଁ 12 ଆସନ ଜିତିଥିଲା, ଏଥର ବି ସେହି ଆସନ ଜିତିବ। ଏହାଛଡ଼ା ଭୁବନେଶ୍ୱର, ବାଲେଶ୍ୱର ଓ ମୟୂରଭଞ୍ଜରେ ବି ଦଳ ଜିତିବ ବୋଲି ଆକଳନ କରିଛି। ସେହିପରି ପଶ୍ଚିମ ଓଡ଼ିଶାର 5 ଆସନ ମଧ୍ୟରୁ ଦଳ 2 ଆସନ ହାତେଇବ ବୋଲି ନିଶ୍ଚିତ ଅଛି। କୋରାପୁଟରେ ବି ଦଳ ଜିତିବ ବୋଲି ବିଜେଡି ଆଶା ରଖିଛି। ଅପରପକ୍ଷରେ ବିଧାନସଭାରେ ଦଳ 130 ଆସନ ଜିଣିବା ସହ ବିଜୁ ପଟ୍ଟନାୟକଙ୍କ ରେକର୍ଡ ଭାଙ୍ଗିବ ବୋଲି ସର୍ଭେରୁ ଜଣାପଡ଼ିଛି। ତେବେ ଫେଡେରାଲ ସର୍ଭେରେ ଠିକ୍ ଓଲଟା ଅଙ୍କ କଷା ହୋଇଛି। ଉକ୍ତ ରିପୋର୍ଟ ଅନୁଯାୟୀ 2024ରେ ବିଜେପି ରାଜ୍ୟରେ 20 ଲୋକସଭା ଆସନ ଦଖଲ କରିବ। ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ପାଇଁ ଓଡ଼ିଶାବାସୀ ବିଜେପିକୁ ହିଁ ଭୋଟ ଦେବେ। ବିଜେପିକୁ ଶତକଡ଼ା 55 ଭୋଟ ମିଳିବାର ଥିବାବେଳେ ବିଜେଡ଼ିକୁ ଶତକଡ଼ା 19 ଭାଗ ଭୋଟ ମିଳିବ। ବିଜେଡ଼ିକୁ ମାତ୍ର ଗୋଟିଏ ଆସନ ମିଳିବ ବୋଲି ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ତେବେ ଏହି ସର୍ଭେ ରିପୋର୍ଟକୁ କେହି ବି ଗ୍ରହଣ କରିପାରୁନାହାନ୍ତି, କାହିଁକିନା ମୋଦିଙ୍କ ଲୋକପ୍ରିୟତା ଥିଲେ ବି ବିଜେଡି ଓ ବିଜେପି ମଧ୍ୟରେ ଏତେ ପ୍ରତିଶତ ବ୍ୟବଧାନ ରହିବ ନାହିଁ। ସର୍ଭେକୁ ନେଇ ବିଜେଡି ଓ ବିଜେପି କର୍ମୀ ନିଜ ନିଜ ବାଟରେ ଉତ୍ସାହିତ ଥିଲେ ମଧ୍ୟ ନେତା ଜାଣିଛନ୍ତି କାହାର ପଲ୍ଲା କେଉଁଠି ଭାରି।